ତେବେ ବିଶାଳ ଛକା ମାରିଲେ ଧୋନି। ଏହାପରେ ବଲ୍ ଖୋଜିବାକୁ ମଧ୍ୟ ନିଜେ ଗଲେ। ଏହାର ଭିଡ଼ିଓ ବେଶ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ୟୁଏଇରେ ସେପ୍ଟେମ୍ବର 19 ତାରିଖରୁ ଆଇପିଏଲ୍ 14ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଆଇପିଏଲ୍ରେ ଖେଳିବାକୁ ଥିବା ଅଧିକାଂଶ ଭାରତୀୟ ଖେଳାଳି ଏବେ ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଉଥିବା ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ବାକି ମୁକାବିଲା ପାଇଁ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ପ୍ରାକ୍ଟିସ୍ ସେସନ୍ ବେଳେ ଧୋନିଙ୍କୁ ବଡ଼ ବଡ଼ ସଟ୍ ଖେଳୁଥିବାର ଦେଖିବାକୁ ମିଳିଛି। ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସର ପ୍ରାକ୍ଟିସ୍ ସେସନ୍ର ଏକ ଭିଡ଼ିଓ ସିଏସ୍କେ ତାର ଅଫିସିଆଲ ୱେବସାଇଟ୍ରେ ସେୟାର କରିଛି। ଭିଡ଼ିଓରେ ଧୋନିଙ୍କୁ ବଡ଼ ଛକା ମାରୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓରେ ଖାସ୍ ଦୃଶ୍ୟ ହେଉଛି, ଯେତେବେଳେ ଧୋନିଙ୍କ ବ୍ୟାଟିଂ ଶେଷ ହେଉଛି, ସେ ଟିମ୍ର ଅନ୍ୟ ସଦସ୍ୟଙ୍କ ସହିତ ବଲ୍ ଖୋଜିବାକୁ ଯାଇଥିବାର ଦେଖିବାକୁ ମିଳିଛି। ଧୋନିଙ୍କ ଟିମ୍ 2020 ଆଇପିଏଲ୍ର ପ୍ଲେ ଅଫ୍ରେ ସ୍ଥାନ ହାସଲ କରିବାରେ ବିଫଳ ହୋଇଥିଲା, କିନ୍ତୁ ଚଳିତ ସଂସ୍କରଣରେ ଚେନ୍ନାଇ ଜବରଦସ୍ତ କମ୍ବ୍ୟାକ୍ କରିଛି। ବର୍ତ୍ତମାନ ସୁଦ୍ଧା ଖେଳାଯାଇଥିବା 29 ମ୍ୟାଚ୍ ସୁଦ୍ଧା ଚେନ୍ନାଇ ସୁପର କିଙ୍ଗସ୍ 10 ପଏଣ୍ଟ ସହିତ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଆଇପିଏଲ୍ର ବାକି 31 ମ୍ୟାଚ୍ ୟୁଏଇରେ ଅନୁଷ୍ଠିତ ହେବ। ୟୁଏଇରେ ଦ୍ୱିତୀୟ ପର୍ଯ୍ୟାୟ ସେପ୍ଟେମ୍ବର 19 ତାରିଖରୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସହିତ ମ୍ୟାଚ୍ ଆରମ୍ଭ ହେବ। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ମଧ୍ୟ ୟୁଏଇ ଅଭିମୁଖେ ଯାତ୍ରା କରିସାରିଛି।